ମୋ ନାଁ ଜୋସେଫିନ୍ ମହାରଣା, ମୁଁ ଢେଙ୍କାନାଳରୁ ଆସିଛି। ମୋ ନାଁ ଜୋସେଫିନ୍ ମହାରଣା, ମୁଁ ଢେଙ୍କାନାଳରୁ ଆସିଛି।
କି ହରିଣ?
ଜୋସେଫିନ୍ ମହାରଣା।
ହଉ, କ'ଣ ହେଲା ଅନୁଭୂତି?
ମୁଁ ଗୋଟିଏ ମୋର ରିସେଣ୍ଟ ଅନୁଭୂତି କହିବି। ପୂର୍ବ ଦିନ ତ ଆମେ ପୁରୀ କାଲି ଆସିଲୁ, କାଲି ଦର୍ଶନ କରିବା କଥା, କିନ୍ତୁ ଆସିଲା ଟାଇମ୍ରେ ମୋ ସବୁ ଠିକ୍ ଥିଲା, ସବୁ ଆମର ପ୍ରୋଗ୍ରାମଟା ଠିକ୍ ହେଲା, ଆମେ ଆସିଲୁ। ମୋ ସେ ଭୀଷଣ ପୁରା ଜ୍ୱର, ପୁରା ଟେମ୍ପରେଚର୍ ବହୁତ ହାଇ ହେଇଗଲା। ତାପରେ ମୁଁ ଆସିଲୁ ଯେତେବେଳେ ଆଉ ନଥିଲା ସେଇ ଷ୍ଟେଜ୍ରେ ଆମେ ଆସିକି ଦର୍ଶନ କରିଥାନ୍ତୁ। ତାପରେ ରୁମ୍ ବୁକ୍ କଲୁ, ଆମେ ରେଷ୍ଟ କଲି। ମୁଁ ସେଇ ସମୟ ସବୁ ସେଇ ସମୟରେ ମୁଁ ଭାବୁଥାଏ ଯେ ମୁଁ ଆସିଲି, ଦର୍ଶନଟା ଭଲରେ ଭଲରେ କରିଦିଏ ଟିକେ, ଏତେ ଦେହଟା ୱିକ୍ ଲାଗୁଛି, ମୋତେ ତ ଉଠିବାକୁ ଇଚ୍ଛା ହେଉନି, ମୁଁ କେମିତି ଦର୍ଶନ କରିବି? ଏଇଟା ଭାବି ଭାବି ମୁଁ ଠାକୁରଙ୍କୁ ଭାବି ଭାବି ଶୋଇଲି। ତ ଉଠିଲା ପରେ ପୁରା ଭଲ ହେଇଗଲା ଦେହ, ଆଉ କିଛି ବି ହେଲାନି। ମୋତେ ଏବେ ବି ପୁରା ବହୁତ ଭଲ ଲାଗୁଛି।
କୋଉଦିନ ଘଟଣା?
ଏଇଟା କାଲି, ରିସେଣ୍ଟ କାଲିର।
କାଲି।
ମୁଁ ଆସିଲି।
ଆଗରୁ ଅନୁଭୂତି ମନେ ଅଛି?
ହଁ, ମୋର ବହୁତ, ମୁଁ ଜଗନ୍ନାଥ
ମୁଁ ଧରିଛି ଏଇଟା, ଆପଣ ସାମ୍ନା କରନ୍ତୁ। ବହୁତ ଅନୁଭୂତି ମନେ ଅଛି?
ନାଇଁ, ସେମିତି ଅନୁଭୂତି ତ ନାହିଁ, ମୋର ଯାହା ପ୍ରୋବ୍ଲେମ୍ ହୁଏ ମୁଁ ସବୁବେଳେ ଜଗନ୍ନାଥଙ୍କୁ
ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଯାଆନ୍ତୁ, ଜୟ ଜଗନ୍ନାଥ।